ରାଜ୍ୟରେ ଜାରି ରହିଛି ଶୀତ। ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା। ଅଧିକାଂଶ ସ୍ଥାନରେ ପାରଦ 10 ଡିଗ୍ରୀ ପାଖାପାଖି ରହିଛି। 10 ଡିଗ୍ରୀ ସେଲସିୟସ ତଳେ ରହିଛି ପାଞ୍ଚଟି ସହରର ତାପମାତ୍ରା। ସମତଳ ଅଞ୍ଚଳରେ ସୁନ୍ଦରଗଡ଼ର କେରିଠାରେ 7.5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିବା ବେଳେ ପାର୍ବତ୍ୟ ଅଞ୍ଚଳରେ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ସେଲସିୟସ କମ୍ ରହିଛି। ଆଗାମୀ 3 ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ ତଳକୁ ଖସିବ। ଫଳରେ ଶୀତର ପ୍ରକୋପ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି।
अगला 2 दिन में साउथ इंटीरियर उड़ीसा का डिस्ट्रिक्ट्स, गजपति, गंजाम, ये सब डिस्ट्रिक्ट्स में आइसोलेटेड वे में शैलो टू मॉडरेट फॉग होने का चांसेस है। मिनिमम टेम्परेचर जो है, अगला 3 दिन में और ज़्यादा चेंजेस नहीं होगा, बट अगला 3 दिन तक अभी कुछ कुछ स्थानों पर स्वाभाविक से 2 to 3 degree centigrade तक कम रहेगा।
ବିଭିନ୍ନ ଅଞ୍ଚଳରେ ଶୀତର ପ୍ରକୋପ। ବର୍ଷା ପରେ ବଢ଼ିଛି ଶୀତ। ସକାଳେ ଚାରିଆଡ଼େ ବୁନ୍ଦା ବୁନ୍ଦା କାକର ଦେଖାଯାଇଛି। ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲା ସହ ଫୁଲବାଣୀରେ ଘନ କୁହୁଡ଼ି ପରିବେଶକୁ ଆଚ୍ଛାଦିତ କରି ରଖିଥିଲା। ସକାଳ 10ଟା ପର୍ଯ୍ୟନ୍ତ ଲାଗି ରହୁଛି ଘନ କୁହୁଡ଼ି। ବ୍ୟାହତ ହୋଇଛି ଜୀବନଯାତ୍ରା। ରାସ୍ତାଘାଟ ପ୍ରାୟ ସୁନସାନ ରହିଥିଲା। ରାସ୍ତାରେ ଲୋକ ଓ ଗାଡ଼ି ମଟର ଚଳାଚଳ ଖୁବ୍ କମ୍ ଦେଖିବାକୁ ମିଳିଛି। ଶୀତବସ୍ତ୍ର ପିନ୍ଧି ଲୋକମାନେ ବାହାରକୁ ବାହାରିଛନ୍ତି। ବିଭିନ୍ନ ସ୍ଥାନରେ ଲୋକମାନେ ନିଆଁ ଜଳି ବସି ରହିଥିଲେ। ଚା ଦୋକାନରେ ଲୋକ ଭିଡ଼ ଜମାଇଥିବା ଦେଖାଯାଇଛି।
ବର୍ଷା ଲାଗି ରହିଥିଲା। ବର୍ଷା ପରେ ପରେ ଭୀଷଣ ଶୀତ ହେଉଛି। 9ଟା 10ଟା ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ୁନି। ଆମେମାନେ ସବୁ ଥୁଡ଼ୁ ଥୁଡ଼ୁ ହେଇକିରି ଚା ଦୋକାନ ପାଖରେ ଭିଡ଼ ହେଇକିରି ନିଆଁ ପଉଁଛୁ ଆଉ।
କୁହୁଡ଼ି ତ 10ଟା ପର୍ଯ୍ୟନ୍ତ, 10ଟା 10:30 ପର୍ଯ୍ୟନ୍ତ କୁହୁଡ଼ି ରହୁଛି ଆଉ ସକାଳୁ ଜନଶୂନ୍ୟ ହେଇଯାଉଛି ରାସ୍ତାର, ମୁଖ୍ୟ ରାସ୍ତାରେ। ଆଉ ଡ୍ୟୁଟି କରିବାଟା ବି କଷ୍ଟକର ହେଇଯାଉଛି।
ଶୀତ ତ ପ୍ରବଳ ଥଣ୍ଡା ହେଉଛି ଆଜ୍ଞା, କୁହୁଡ଼ି ପ୍ରବଳ ହେଉଛି, ଜନଜୀବନ ଅସ୍ତବ୍ୟସ୍ତ। ଲୋକେ ଚାହା ତାପରେ ନିଆଁ ଲଗାଇକିରି ଇଏ କରୁଛନ୍ତି।
କାଲି ପାଇଁ ମଧ୍ୟ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। ତେବେ ଆଗାମୀ 5 ଦିନ ଯାଏ ପାଗରେ କୌଣସି ପରିବର୍ତ୍ତନର ସମ୍ଭାବନା ନଥିବା କହିଛି ପାଣିପାଗ କେନ୍ଦ୍ର। ବ୍ୟୁରୋ ରିପୋର୍ଟ ସହ କନ୍ଧମାଳରୁ ଶିବ ବିଶ୍ୱାଳ ଓ ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।